ରତ୍ନଭଣ୍ଡାରରୁ କଢ଼ାଯିବ ଖାଲି ସିନ୍ଧୁକ ଏବଂ ଆଲମିରା। ରାଜ୍ୟ ସରକାରଙ୍କ ଅନୁମତି ପରେ ଉନ୍ନତ ଟେକ୍ନୋଲୋଜିରେ କରାଯିବ ମରାମତି। ଏହାପରେ ହେବ ରତ୍ନର ମଣତି ଗଣତି। ତଦାରଖ କମିଟି ବୈଠକ ପରେ ସୂଚନା ଦେଲେ ଜଷ୍ଟିସ୍ ବିଶ୍ୱନାଥ ରଥ।
ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ଥିଲା ଏକାଧିକ କ୍ଷତ। ଟ୍ରେନ୍ ଆଗକୁ ଡେଇଁବା ପରେ କିଛି ସମୟ ବଞ୍ଚିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେଡିର ଦାବି, ଅଗ୍ନିବୀର ଘୋଷଣାକୁ ନେଇ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ବିରୋଧୀଙ୍କ ହୋହାଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ।
ଅବକାରୀ ବାବୁଙ୍କ ଅମାପ ସମ୍ପତ୍ତି, ଆୟ ବହିର୍ଭୂତ ଠୁଳ ଅଭିଯୋଗ। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର 10ଟି ଠିକଣାରେ ରେଡ୍। ଠାବ ହେଲାଣି ଏକାଧିକ କୋଠା ସହିତ ରାଇସ୍ ମିଲ୍।
ବାଜିଲା ଖବର, ଚେତିଲା ପ୍ରଶାସନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଆକ୍ସନ ହେବ କହିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଅପରେସନ ଗ୍ୟାଲେରୀରେ ପଶିଥିବା ଅଜଣା ବ୍ୟକ୍ତି କିଏ, ଏଯାଏ କିନ୍ତୁ କଲେନି ସ୍ପଷ୍ଟ।
ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ କଳା ବାଘ ସଫାରି। ବାରିପଦା ମଞ୍ଚାବେଡ଼ାରେ 100 ଏକର ଜାଗାରେ ସଫାରି ପାଇଁ ପ୍ରସ୍ତୁତି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ଶେଷ ହୋଇଛି ପ୍ରକ୍ରିୟା, ମିଳିଯାଇଛି ଅନୁମତି।